ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ଗଣପତି ଗଜାନନ ମୂଷିକ ବାହନ, ଘେନ ଏହି ଉତ୍କଳ ରାଜାର, ଉତ୍କଳ ରାଜ୍ୟର ରାଜାଙ୍କର କୋଟି କୋଟି ପ୍ରଣାମ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ଗଣପତି ଗଜାନନ ମୂଷିକ ବାହନ, ଘେନ ଏହି ଉତ୍କଳ ରାଜ୍ୟର ରାଜାଙ୍କର କୋଟି କୋଟି ପ୍ରଣାମ ପ୍ରଭୁ। ଧନ୍ୟ ମହାରାଣୀ, ଆଜି ଉତ୍କଳ ରାଜ୍ୟର ନରେଶ ହୋଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ରାଜ୍ୟର କର୍ତ୍ତବ୍ୟ ହେଉଛି ଦୁଃଖୀ ଦରିଦ୍ର ଗରିବ ଜନପ୍ରଜାଙ୍କୁ ସମ ଦୃଷ୍ଟିରେ ଦେଖିବା ହେଉଛି ରାଜାର ପରମ ଧର୍ମ। ମହାରାଣୀ ପଦ୍ମିନୀ।
ମହାରାଜ।
ମହାରାଣୀ।
ମହାରାଜ।
ମହାରାଣୀ।
ସେଇଟା ହଉଛି ଆପଣଙ୍କର କର୍ତ୍ତବ୍ୟ।
ହଁ ମହାରାଣୀ।
ଆପଣ କାହିଁକି ବୁଝୁନାହାନ୍ତି? ଆପଣଙ୍କୁ ପୁରା ଦାୟିତ୍ୱ ଦିଆଯାଇଛି ଦୁଃଖୀ ରକ୍ଷୀ ମାନଙ୍କର ସେବା କରିବା।
ମୁଁ ଏଇ ଉତ୍କଳ ରାଜ୍ୟର ରାଜା, ସମସ୍ତଙ୍କର ଦୁଃଖରେ ଦୁଃଖକୁ ଦୂର କରିବା ହେଉଛି କେବଳ ରାଜାର କର୍ତ୍ତବ୍ୟ।
ବଡ କଥା ଭୁଲି ଯାଉଛନ୍ତି ମହାରାଜ।
କଣ କଥା ମହାରାଣୀ?
ଏଇ ଉତ୍କଳ ରାଜ୍ୟରେ କେହି ଜଣେ ଯେମିତି ଉପାସ ନ ରୁହନ୍ତି, ଏଇଟା ହଉଛି ଆପଣଙ୍କର ବହୁତ ବଡ ଗୁରୁ ଦାୟିତ୍ୱ।
ଠିକ କଥା କହିଲ ମହାରାଣୀ ପଦ୍ମିନୀ, ତୁମେ ଠିକ କଥା କହିଲ। ତୁମେ ହେଉଛ ମୋର ଜୀବନ, ତୁମକୁ ମୁଁ ଆଜି ଧନ୍ୟ ମନେ କଲି ମହାରାଣୀ। ତୁମେ ହେଉଛ ମହାରାଣୀ, ଉତ୍କଳ ରାଜ୍ୟର ମହାପାଟରାଣୀ।
ମହାରାଜ, ଏଇ କଥା ମୁଁ ବହୁତ ଆଗରୁ ଜାଣିଛି, କାହିଁକି ନା ଅନ୍ୟ ପାଟରାଣୀଙ୍କ ଅପେକ୍ଷା ଆପଣ ମତେ ବହୁତ ଭଲ ପାଆନ୍ତି।
ହଁ ମହାରାଣୀ।
ଏତେ ଭଲ ପାଆନ୍ତି ଯେ ସେ କଥା ମୁଁ ନିଜେ ଅନୁଭବ କରିପାରୁଛି ମହାରାଜ।
ହଁ ମହାରାଣୀ, ଅନ୍ୟ ମହାରାଣୀଙ୍କ ପକ୍ଷରେ ତୁମକୁ ମୁଁ ଜୀବନଠୁ ଅଧିକ ଭଲ ପାଏ ମହାରାଣୀ।
ମହାରାଜ।
ମହାରାଣୀ।
କାହିଁକି ନା ଏ ରାଜ୍ୟର ରାଜ୍ୟଭାର ସମ୍ଭାଳିବା ପାଇଁ ଏ ରାଜ୍ୟର ପୁତ୍ର ନଥିଲେ, ତେଣୁ ମୁଁ ଯେହେତୁ ଆପଣଙ୍କୁ ଗୋଟେ ପୁତ୍ର ଦେଇଛି, ସେଥିପାଇଁ ଆପଣ ମତେ ଏତେ ଭଲ ପାଆନ୍ତି।
ମହାରାଣୀ, ଧନ୍ୟ ମହାରାଣୀ। ପୁତ୍ର ମୋର ପ୍ରକାଶ, ପୁତ୍ରକୁ ଦେଖି ଆମେ କେତେ ଖୁସି ମହାରାଣୀ।
ମହାରାଜ, ମୋ ପୁତ୍ରର ନାଁ ପ୍ରକାଶ। ଆପଣ ଦେଖିଲେ ମହାରାଜ, ତା ନାଁ ଯେମିତି ପ୍ରକାଶ, ତା ଗୁଣ ସେମିତି ଏ ରାଜ୍ୟ ସାରା ପ୍ରକାଶିତ ହେଇଯିବ ମହାରାଜ।
ହଁ ମହାରାଣୀ, ଆମର ସେଇ କୂଳର ଅଧିକାରୀ ହେଉଛି ମୋ ପୁଅ ପ୍ରକାଶ। ମହାରାଣୀ, ମୁଁ ଆଜି ବହୁତ ଖୁସି। ଏ ରାଜ୍ୟ ରାଜର ନାମ ଅଟେ ଚନ୍ଦ୍ରସେନ। ମହାରାଣୀ।
ଆଜ୍ଞା।
ମୁଁ ଯେ ଏ ରାଜ୍ୟର ନାମ ଅଟେ ଚନ୍ଦ୍ରସେନ। ମୁଁ ଯେ ଏ ରାଜ୍ୟର କୁଳର ନନ୍ଦନ ପଦ୍ମିନୀ ଅଟନ୍ତି ମୋର ଜୀବର ଜୀବନ। ଅଟନ୍ତି ତୁମେ ଜୀବର ଜୀବନ। ଉତ୍କଳେ ଥାଇ ସାରା ଭାରତେ, ଉତ୍କଳେ ଥାଇ ସାରା ଭାରତେ ଆହ୍ୱାନ।
କହିବି ଆଜ୍ଞା, ଆପଣ ଯେତେବେଳେ କହୁଛନ୍ତି ମୁଁ କେମିତି କହିବିନି?
ହଁ ମହାରାଣୀ,
ମୋ କଥା ତ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି।
ନିଶ୍ଚୟ ମହାରାଣୀ, ତୁମେ ନିଶ୍ଚୟ କହିବ। ତୁମର ମୋ ପ୍ରତି ସବୁ କିଛି ଅଛି, ଆଉ ତୁମେ ହେଉଛ ମୋ ଧନ ଜୀବନ ସବୁ କିଛି, ଆଉ ତୁମେ ନିଶ୍ଚୟ କହିବ। କୁହ ମହାରାଣୀ।
ଛାଡୁଥିବି।